କନ୍ଧମାଳ ଜିଲ୍ଲା ସୀମାନ୍ତ ଡାମ୍ବ୍ରା ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଖଟରେ ବୁହା ହେଲେ ମହିଳା ରୋଗୀ। କଳାହାଣ୍ଡି ଜିଲ୍ଲା ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳର ଡାମ୍ବ୍ରାବାସୀଙ୍କ କରୁଣ ଦୁଃଖ କହିଲେ ନ ସରେ। ନୂତନ ଗ୍ରାମ ପଞ୍ଚାୟତ ଲୁବେନଗଡ଼ର ଡାମ୍ବ୍ରା ଗ୍ରାମର ସୁଶାନ୍ତି ନାୟକ, ବୟସ 25, ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଗାଁ ଲୋକେ କୌଣସି ଉପାୟ ନ ପାଇ ସୁଶାନ୍ତିଙ୍କୁ ଖଟ ସାହାଯ୍ୟରେ 5 କିଲୋମିଟର ବୋହି ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଆଣି ଲାଭେନଗଡ଼ ପହଞ୍ଚିଥିଲେ ଓ ସେଠାରୁ ଏକ ବୋଲେରୋରେ ଭଡ଼ା କରି ସୁତ୍ରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଫୁଲବାଣୀ ନିଆଯାଇଥିଲା। ହେଲେ ଦୁଃଖର ବିଷୟ, ରାଜ୍ୟ ସରକାର ନାରା ଦେଉଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା। ହେଲେ କାହାକୁ ମିଳୁଛି, କାହା ଭାଗ୍ୟରେ ଅଛି, ସେ ସରକାରଙ୍କୁ ହିଁ ଜଣା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବେ ସରକାର ମୌଳିକ ସୁବିଧାରୁ ବଞ୍ଚିତ ଡାମ୍ବ୍ରାକୁ ଦେଖିବା ବାକି ରହିଲା। ହେଲେ ଆମେ ଏଠି ପ୍ରଶାସନକୁ ଜଣାଇ ଦେଉଛୁ, ଡାମ୍ବ୍ରା ପରିବାର ପରି ଅନେକ ଗାଁ ଆଜିକୁ ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ ଅପହଞ୍ଚ ଥିଲେ ମଧ୍ୟ ଉନ୍ନତି କାହା ସ୍ୱାର୍ଥରେ ହେଉଛି ଏବଂ ଯୋଜନା କାହା ପାଇଁ ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଯେଉଁଠିକି ରାସ୍ତା ଅଛି, ତାକୁ ବାରମ୍ବାର ମରାମତି କରାଯାଉଛି। ଯେଉଁଠି ଜମାରୁ ରାସ୍ତା ନାହିଁ, ସେଇଠି ଯୋଜନା କି ପ୍ରଶାସନ ମଧ୍ୟ ଅପହଞ୍ଚ। କିନ୍ତୁ ପହଞ୍ଚା ହୁଏ କେବଳ ନିର୍ବାଚନ ବେଳେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।